ନମସ୍କାର, ଆପଣ ସମସ୍ତଙ୍କୁ ଧର୍ମା କୁକିଂ ଓଡ଼ିଆ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଚକୁଳି ପିଠା ସମସ୍ତେ ବନାନ୍ତି, କିନ୍ତୁ ଆମେ ଆଜି ବନେଇବା ଚକୁଳି ପିଠା। ଏଥିରେ ଯେମିତିକି ବିରି, ସୁଜି, ଚୁଡ଼ା କି ଇନୋ ଏସବୁ ଜିନିଷ କିଛି ବି ଯେମିତିକି ଦରକାର ପଡ଼ିବନି। ଆମକୁ ମାତ୍ର ଦୁଇଟା ଜିନିଷ ଦରକାର ପଡ଼ିବ। ତୁଳା ପରି ପୁରା ନରମ ରହିବ, ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏବେ ଆଜିର ରେସିପି ଦେଖିନେବା।
ଫାଷ୍ଟ ମୁଁ ଏଠି ଉଆ ଚାଉଳ ଏଠି ନେଇଛି। ଉଆ ଚାଉଳ ଏଠି ମୁଁ 2 ବଲ୍ ଉଆ ଚାଉଳ ନେଇଛି। ଉଆ ଚାଉଳ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଉଆ ଚାଉଳ କମ୍ପଲସରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଉଆ ଚାଉଳ ନାହିଁ, ତାହେଲେ ଆପଣ ହେଉଛି ନର୍ମାଲ ଚାଉଳ ନେଇପାରିବେ। ମୁଁ ଏଠି 2 ବଲ୍ ଉଆ ଚାଉଳ ନେଉଛି। ତାପରେ ଚାଉଳକୁ ମୁଁ ଦୁଇଥର ଖନ୍ତରୁ ଭଲ ଭାବରେ ଧୋଇଦେବି। ତାପରେ ଏଥିରେ ହେଉଛି ମୁଁ ପାଣି ନେଇଯିବି। ଚାଉଳକୁ ଭଲ ଭାବରେ ଦୁଇଥର ଖନ୍ତରୁ ଧୋଇକି ଏଠି ହେଉଛି ମୁଁ ପାଣି ପୁରା ଭରିକି ନେଇଯାଇଛି। ପାଣି ଏଠି ମୁଁ ଭରିକି ନେଇଛି, ଚାଉଳ ଯେମିତି ଫୁଲିଥାଏ, ତ ସେଥିପାଇଁ ମୁଁ ଏଠି ପାଣି ଭରିକି ପୁରା ନେଇଛି।
ତାପରେ ଏଠି ମୁଁ ମେଥି ଦାନା ହାଫ୍ ଚାମଚ ନେଇଛି। ମେଥି ଦାନା ଆପଣ ପାଖରେ ଅଛି ଯଦି, ଆପଣ କମ୍ପଲସରି ନିଅନ୍ତୁ। ତା ଦ୍ୱାରା ଆମର ହେଉଛି ମେଥି ଦାନା ପକାଇବା ଦ୍ୱାରା ଆମର ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ମୁଁ ଏଠି ହାଫ୍ ଟି ସ୍ପୁନ୍ ମେଥି ଦାନା ପକାଇଛି। ତାପରେ ଆକୁ ମୁଁ 3ରୁ 4 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ି ଦେଉଛି। ଆମର ଏଠି 3ରୁ 4 ଘଣ୍ଟା ହେଇଯାଇଛି। ଚାଉଳ ଏଠି ପୁରା ଭଲ ଭାବରେ ଭିଜି ଯାଇଛି। ଆମର ଏଠି ଚାଉଳ ଯେମିତି ପୁରା ଭଲ ଭାବରେ ଭିଜିକି ଫୁଲି ଯାଇଛି। ତାପରେ ଆକୁ ମୁଁ ଏଠି ଥରେ ଦୁଇଥର ଭଲ ଭାବରେ ମୁଁ ଧୋଇ ନେଉଛି। ଚାଉଳକୁ ଭଲ ଭାବରେ ଦୁଇଥର ଧୋଇକି ତାପରେ ଏଠି ମୁଁ ମିକ୍ସି ଜାର ନେଇଛି। ମିକ୍ସି ଜାର ଏଠି ଚାଉଳ ମୁଁ ନେଇଯାଇଛି। ଆମେ ଏଠି ପାଣି ଯେମିତି ବେଶୀ ପାଣି ଦେବାନି, ଆମେ ହେଉଛି ପାଣି ଏଠି ଅଳ୍ପ ଦେବା। ମିକ୍ସି କଲାବେଳେ ଯଦି ଆମକୁ ପାଣି ସର୍ଟ ଲାଗେ, ତାହେଲେ ଆମେ ଏଠି ପାଣି ଅଳ୍ପ ଦେଇକି ଆକୁ ଆମେ ମିକ୍ସି କରିବା। ମୁଁ ଆକୁ ମିକ୍ସି କରି ନେଉଛି। ମୁଁ ଏଠି ମିକ୍ସି କରିଦେଇଛି। ମିକ୍ସି କଲାବେଳେ ଅଳ୍ପ ପାଣି ଲାଗିଥିଲା। ମୁଁ ଅଳ୍ପ ପାଣି ଦେଇକି ଆକୁ ମୁଁ ଏଠି ଭଲ ଭାବରେ ପୁରା ମିକ୍ସି କରିନେଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ବଲ୍ ନେଇଛି। ଆମେ ମିକ୍ସି କରିଥିବା ପିଠଉ ଏଠି ମୁଁ ବଲ୍ରେ ଏଠି ଢାଳି ନେଉଛି। ତାପରେ ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ତାପରେ ଏଥିରେ ହେଉଛି ଆମେ ମୁଢ଼ି ମିଶାଇବା। ମୁଢ଼ି ଏଠି ମୁଁ 4 ବଲ୍ ମିଶାଇବି। ଯେମିତିକି ମୁଁ ଚାଉଳ ନେଇଥିଲି 2 ବଲ୍, ତ ସେଇଥିପାଇଁ ମୁଁ ଏଠି 4 ବଲ୍ ମୁଢ଼ି ମିଶାଉଛି। ଆପଣ ଯେକୌଣସି ବି ମାପର ହେଉଛି ଗୋଟେ ବଲ୍ ଯେତିକି ନେବେ, ତ ଡବଲ୍ ହେଉଛି ମୁଢ଼ି ମିଶାଇବେ। ମୁଁ ଏଠି 4 ବଲ୍ ମୁଢ଼ି ମିଶାଇ ଦେଉଛି। ମୁଁ ଏଠି 4 ବଲ୍ ମୁଢ଼ି ନେଇଯାଇଛି। ଆକୁ ମୁଁ ପାଣିର ଭଲ ଭାବରେ ଏଠି ବୁଡ଼େଇ ଦେଉଛି। ଅଳ୍ପ ସମୟ ପାଇଁ ଆମେ ପାଣିର ଛାଡ଼ିଦେବା, ତା ଦ୍ୱାରା ଆମର ଏଠି ମୁଢ଼ି ପୁରା ଭଲ ଭାବରେ ଭିଜିଯିବ। ଏଠି ହେଉଛି ମୁଁ ଯେମିତିକି ମୁଁ ଅଳ୍ପ ସମୟ ଛାଡ଼ି ଦେଇଥିଲି, ଆମର ଏଠି ମୁଢ଼ି ପୁରା ଭଲ ଭାବରେ ଭିଜି ଯାଇଛି। ତାପରେ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ ଏଠି ମୁଁ ମୁଢ଼ି ନେଇଯାଇଛି। ଆକୁ ହେଉଛି ଆମେ ପେଷ୍ଟ କରିବା। ପାଣି ଏଠି ଆମେ ଜମାରୁ ଦେବାନି। ଆମେ ମିକ୍ସି କଲାବେଳେ ଯଦି ପାଣି ଅଳ୍ପ ଟିକେ ସର୍ଟ ଲାଗେ, ତାହେଲେ ପାଣି ଆମେ ଦେଇକି ଆକୁ ମିକ୍ସି କରିବା। ମୁଁ ଆକୁ ମିକ୍ସି କରି ନେଉଛି। ମୁଁ ଏଠି ଭଲ ଭାବରେ ଆକୁ ଏଠି ମିକ୍ସି କରିକି ପେଷ୍ଟ ଏଠି କରିନେଇଛି। ତାପରେ ଆମେ ଯେଉଁ ଚାଉଳକୁ ମିକ୍ସି କରିକି ଆମେ ଏଠି ପିଠଉ ନେଇଛେ, ଏଥିରେ ଆମେ ଢାଳିଦେବା। ମୁଢ଼ିକି ଯେଉଁ ମିକ୍ସି କରିକି ନେଇଛେ, ଏଥିରେ ହେଉଛି ଆମେ ଏଡ଼୍ କରିନେବା। ମୁଁ ଏଠି ସବୁ ଯାକ ଏଠି ଢାଳି ନେଉଛି, ଏଡ଼୍ କରି ନେଉଛି। ସବୁ ଯାକ ମୁଢ଼ି ଏଠି ମୁଁ ମିକ୍ସି କରିକି ଯେଉଁ ନେଇଥିଲି, ସବୁ ଯାକ ଏଠି ଏଡ଼୍ କରିଦେଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଆକୁ ହେଉଛି ଆମେ କଭର କରିକି 5ରୁ 6 ଘଣ୍ଟା ପାଇଁ ଛାଡ଼ିବା। ଯଦି ଆପଣ ସକାଳୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେଉଛି ବେଳଓଳି ଚାଉଳକୁ ଭିଜେଇ ଦେବେ। ସଞ୍ଜବେଳେ ଆପଣ ହେଉଛି ପୁରା ରେଡ଼ି କରିକି ତାକୁ ହେଉଛି କଭର କରିକି ଛାଡ଼ିଦେବେ ସକାଳୁ ପାଇଁ। ସକାଳୁକୁ ଆପଣଙ୍କର ରେଡ଼ି ହେଇଯାଇଥିବ, ଆପଣ ହେଉଛି ସକାଳୁ ବନେଇକି ଖାଇପାରିବେ। ମୁଁ ଏଠି କଭର କରିଦେଉଛି। ଆମର ଏଠି 5ରୁ 6 ଘଣ୍ଟା ହେଇଯାଇଛି। ମୁଁ ଏଠି କଭର ଖୋଲି ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ଲୁଣ ପକାଇବା। ଏଠି ଅଳ୍ପ ଲୁଣ ପକାଇବା, ବେଶୀ ଏଠି ଲୁଣ ପକାଇବାନି। ମୁଁ ଏଠି ଅଳ୍ପ ଲୁଣ ପକାଇକି ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମର ଏଠି ପିଠଉ ରେଡ଼ି ହେଇଯାଇଛି। ତାପରେ ମୁଁ ତାୱା ନେଇଛି। ତାୱା ଏଠି ଆମର ଗରମ ହେଇଯାଇଛି। ଗ୍ୟାସ୍ ଏଠି ଆମର ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତାପରେ ଏଠି ମୁଁ ପିଠଉ ଦେଉଛି 2 ଚାମଚ। ମୋର ଯେମିତି ଏଠି ଛୋଟିଆ ଚାମଚଟା ମୁଁ 2 ଚାମଚ ଦେଉଛି। 2 ଚାମଚ ଦେଲା ପରେ ଆକୁ ହେଉଛି ଆମେ ଟିକେ ପତଳା କରିଦେବା। ଆକୁ ହେଉଛି ଆମେ ବେଶୀ ହେଉଛି ମୋଟା ରଖିବାନି। ମୁଁ ଏଠି ପୁରା ଗୋଲ କରିକି ନେଇଯାଇଛି। ତାପରେ ଏଠି ମୁଁ ଅଳ୍ପ ଏଠି ତେଲ ପକାଇ ଦେଉଛି। ଅଳ୍ପ ତେଲ ପକାଇ ସାରିଲା ପରେ ତାପରେ ଆକୁ ମୁଁ ଏଠି କଭର କରିନେଉଛି। କଭର କରିନେବି। ଏଠି ମୁଁ ପୁରା 2 ମିନିଟ୍ ପାଇଁ କଭର କରିନେଉଛି। ଆମର ଏଠି 2 ମିନିଟ୍ ହେଇଯାଇଛି। ମୁଁ ଏଠି କଭର ଖୋଲି ଦେଇଛି। ଆପଣ ଏଠି ଦେଖିପାରୁଥିବେ, ଚକୁଳି ପିଠା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଆକୁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଉଛି। ତାପରେ ଆକୁ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ଆମର ଏଠି ହେଇଯାଇଛି। ଆମର ଏଠି ଚକୁଳି ପିଠା ରେଡ଼ି ହେଇଯାଇଛି। ମୁଁ ଏଠି ପ୍ଲେଟ୍କୁ ଗୋଟେ ନେଇଯାଇଛି। ସେଇଭଳି ସେମ୍ ପ୍ରୋସେସ୍ରେ ଏଠି ମୁଁ ଆଉ ଗୋଟେ ହେଉଛି ଚକୁଳି ପିଠା ବନେଇ ନେଇଛି। ଆପଣ ଏଠି ଦେଖିପାରୁଥିବେ, ବିନା ତେଲରେ ବି ଏଠି ଚକୁଳି ପିଠା ବନେଇ ହେଉଛି। ମୁଁ ଯେମିତିକି ତେଲ ଏଠି ୟୁଜ୍ କରିନି, କିନ୍ତୁ ବିନା ତେଲରେ ବି ଏଠି ଚକୁଳି ପିଠା ବନେଇ ହେଉଛି। ନନଷ୍ଟିକ୍ ଜିନିଷ ଯେମିତିକି ଦୋସା ତାୱା ମୁଁ ୟୁଜ୍ କରୁଛି, ତ ସେଇଥିପାଇଁ ଏଠି ବିନା ତେଲରେ ବି ଯେମିତିକି ପୁରା ଇଜିଲି ଉଠି ଯାଉଛି।
ଆପଣ ଯଦି ବିନା ନନଷ୍ଟିକ୍ ତାୱାରେ ୟୁଜ୍ କରୁଛନ୍ତି, ତାହେଲେ ଫାଷ୍ଟ ଟିକେ ଆପଣ ହେଉଛି ତେଲ ଲଗେଇକି ଆପଣ ପିଠା ବନେଇବେ। ଆପଣ ଏଠି ଦେଖିପାରୁଥିବେ, ମୁଢ଼ି ଚକୁଳି ଆମର ଏଠି ବହୁତ ସଫ୍ଟ ହେଇଛି। ମୁଁ ଯେମିତି ପୁରା ଏଠି ମୋଡ଼ିକି ଆପଣଙ୍କୁ ଦେଖାଉଛି, ଆପଣ ଏଠି ଦେଖିପାରୁଥିବେ, ମୁଁ ମୋଡ଼ି ସାରିଲା ପରେ ଯେମିତି ମୁଁ ଖୋଲି ଦେଉଛି, ଫେର ଯେମିତିକି ସେମିତି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚକୁଳି ପିଠା ସହିତ ଏଠି ମୁଁ ବାଦାମ ଚଟଣି ନେଇଛି। ଆପଣ ବାଦାମ ଚଟଣି କି ଟମାଟୋ ଚଟଣି ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରିକି ଭିଡ଼ିଓ ଥରେ ଦେଖି ନିଅନ୍ତୁ। ଟମାଟୋ ଚଟଣି ବନେଇକି ଆ ସହିତ ଖାଆନ୍ତୁ, ଟମାଟୋ ଚଟଣି ବହୁତ ଟେଷ୍ଟି ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି ମୁଢ଼ି ଚକୁଳି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓ ଦେଖିକି ପଳେଇ ଯାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବେନି ତ ଆଗକୁ ମୋ ଭିଡ଼ିଓ ଫେର କେମିତି ଦେଖିବେ? ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆସିବି ଆପଣଙ୍କ ପାଇଁ ଭଲ ରେସିପି ନେଇକି। ଜୟ ଜଗନ୍ନାଥ।